16ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣା ପାଟଣା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର 16ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ମୁଖ୍ୟ ଅତିଥି ରୂପେ ବରୁଣା ଗ୍ରାମ ପଞ୍ଚାୟତ ସରପଞ୍ଚ ଯଶୋମତୀ ବେହେରା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ପୂର୍ବତନ ସରପଞ୍ଚ ଉତ୍ତମ ସେନାପତି ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଚିତ୍ର କୁମାର ନାଥ ସଭାରେ ସଭାପତିତ୍ୱ କରିଥିଲେ।
କରନ୍ତୁ।
ମୁଁ ଉତ୍ତମ ସେନାପତି, ବରୁଣା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ସାର୍, କ'ଣ କହିବେ? ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ବରୁଣା ପାଟଣା ପ୍ରକଳ୍ପ ବିଦ୍ୟାଳୟ ହେଉଛି, କ'ଣ କହିବେ ଅବସରରେ?
ମୁଁ ଆଜି ତ ଅତ୍ୟନ୍ତ ଖୁସି ଏଇଥିପାଇଁ, ଯେଉଁ ଶିଶୁ ଅନୁଷ୍ଠାନ 2009-10ରେ ଜନ୍ମ ନେଇଥିଲା ଏବଂ ଗ୍ରାମବାସୀଙ୍କ ସହଯୋଗରେ ଆଜି ଯୁବକ ଅବସ୍ଥାରେ ବସିଛି, 16 ବର୍ଷ ହେବାକୁ ଯାଉଛି ଏବଂ ତା ଭିତରେ ଏହି ଶିଶୁ ଅନୁଷ୍ଠାନ ଗୋଟିଏ ଜନ୍ମ ଦେଇଛି, ଗୋଟେ ଛାତ୍ରୀକି ଡାକ୍ତର ହେବାର ସୁଯୋଗ ପାଇଛି ଏବଂ ଆଦର୍ଶ ବିଦ୍ୟାଳୟରେ 24 ମସିହାରେ ଗୋଟିଏ ପିଲା ସିଲେକ୍ସନ୍ ହେଇଥିଲା ବେଳେ ସେଇ ଆଦର୍ଶ ବିଦ୍ୟାଳୟକୁ 25 ମସିହାରେ ମଧ୍ୟ ଏକ ପିଲା ସିଲେକ୍ସନ୍ ହେଇଛି। ଏବଂ ଏଇଥିପାଇଁ ଗର୍ବ ଲାଗୁଛି, ଇଏ ଅନୁଷ୍ଠାନ ଶିଶୁ ଅବସ୍ଥାରେ ଜନ୍ମ ନେଇଥିଲେ ମଧ୍ୟ ରେଭେନ୍ସା କଲେଜରେ ଇଏ ସ୍କୁଲର ଛାତ୍ରଛାତ୍ରୀମାନେ ରେଭେନ୍ସା କଲେଜରେ ଅଛନ୍ତି, କେନ୍ଦ୍ରାପଡ଼ା କଲେଜରେ ଅଛନ୍ତି ଏବଂ ବହୁ ନାମୀ ଦାମୀ କଲେଜରେ ଶିକ୍ଷାଦାନ କରିବାରେ ଅଛନ୍ତି ଏବଂ ଇଞ୍ଜିନିୟର ମଧ୍ୟ ହେଇଛନ୍ତି। ଏବଂ ଆର ଆଗାମୀ ଦିନର ସୁଦୂର ପ୍ରସାର ପାଇଁ ପିଲାମାନଙ୍କୁ ଏ କ୍ରୀଡ଼ା ଉତ୍ସବ ସମୟରେ ସମସ୍ତ ଅଭିଭାବକ ଶପଥ ନେଇଛନ୍ତି, କେମିତି ତାର କ୍ରୀଡ଼ା ପାଇଁ ଏକ ଖେଳ ପଡ଼ିଆ ସୃଷ୍ଟି କରାଯିବ ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏହା ଜଗନ୍ନାଥ ଯଦି ଆକୁ ସଫଳ କରାନ୍ତି, ନିଶ୍ଚିତ ଭାବରେ ଏହି ଅନୁଷ୍ଠାନରୁ ଶହ ଶହ ସନ୍ତାନ ଇଏ ଭାରତବର୍ଷର ନାଁ ରଖିବେ, ଇଏ ଅଞ୍ଚଳର ନାଁ ରଖିବେ, ଏ ଆଶା ହିଁ କରୁଛି। ଜୟ ଜଗନ୍ନାଥ, ଜୟ।
ସମ୍ମାନିତ ଅତିଥି ରୂପେ ରାଜକନିକା ସହଶିକ୍ଷା ଅଧିକାରିଣୀ ସୁରୁଚି ପ୍ରଭା ଦାସ, ସିଆର୍ସିସି ଶଶିକାନ୍ତ ଖଟୁଆ, ବିଦ୍ୟାଳୟ କମିଟିର ସଭାପତି ଜିତେନ୍ଦ୍ର ବେହେରା, ଦୋମୁଣ୍ଡା ଉନ୍ନତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ରଜାନନ୍ଦ ମଲ୍ଲିକ, ଓଁଳାଭର ଉନ୍ନତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଗମାନନ୍ଦ ଦାସ, ଗୋବିନ୍ଦପୁର ଉନ୍ନତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର କୁମାର ପୃଷ୍ଟି ଯୋଗ ଦେଇଥିଲେ। ବରିଷ୍ଠ ଶିକ୍ଷକ ଦେଉଳ ସାହି ନୋଡାଲ ଉଚ୍ଚ ବିଦ୍ୟାଳୟର ସଞ୍ଜୟ କୁମାର ବରଜ ମଞ୍ଚ ପରିଚାଳନା କରିଥିଲେ।
ହେଉଛି ଆମର ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରାଥମିକ ସାଧନ କେନ୍ଦ୍ର ସଂଯୋଜକ। ମୋ ଅଧୀନରେ 15ଟି ବିଦ୍ୟାଳୟ ଏହି କ୍ଲଷ୍ଟରରେ ଅଛି। ଆଜି ମୋ କ୍ଲଷ୍ଟରର ବରୁଣାପାଟଣା ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ମହୋତ୍ସବର ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ମୋତେ ବହୁତ ଖୁସି ଲାଗିଲା। ଛୋଟିଆ ବିଦ୍ୟାଳୟଟି ହେଲେ ମଧ୍ୟ ଏ ଗ୍ରାମବାସୀମାନଙ୍କର ସହଯୋଗ ତଥା ଏଇ ବରୁଣା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ SMC କମିଟିର ସମସ୍ତ ସଦସ୍ୟ ସଦସ୍ୟା ତଥା ପିଲାମାନଙ୍କର ଅଭିଭାବକ ଅଭିଭାବିକା ଯେପରି 100% ସମର୍ଥନ ଦେଇ ଏହି କାର୍ଯ୍ୟକ୍ରମ ସଫଳ କରିଛନ୍ତି, ସମସ୍ତଙ୍କୁ ମୁଁ ଶ୍ରେୟ ଦେବି ଏବଂ ସମ୍ମାନ ଜଣାଇବି ଏବଂ ଅଭିନନ୍ଦନ ଜଣାଇବି। ଏହିଭଳି କାର୍ଯ୍ୟକ୍ରମ ଜାରି ରହୁ, ଏ ବିଦ୍ୟାଳୟ ଆହୁରି ଆଗକୁ ଆଗକୁ ଯାଉ। ଏହି ବିଦ୍ୟାଳୟରୁ ମୁଁ ଆଶା ରଖିବି କୁନି କୁନି ପିଲାମାନେ ବଡ଼ ହେଇ ଡକ୍ଟର, ଇଞ୍ଜିନିୟର ତଥା ପ୍ରଶାସନିକ ସେବାରେ ଆଗାନ୍ତୁ। ମୁଁ ଏତିକି କାମନା କରି ପ୍ରଭୁ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଗୋଟେ ପ୍ରାର୍ଥନା କରୁଛି ଯେ ମୋ ବିଦ୍ୟାଳୟ ବରୁଣା ଗ୍ରାମର ଏହି ଛୋଟିଆ ବିଦ୍ୟାଳୟର ପିଲାମାନେ ଆଗକୁ ଯାଆନ୍ତୁ। ଏତିକି କାମନା କରି ମୁଁ ଆପଣଙ୍କୁ ମୋର ସଂକ୍ଷିପ୍ତ ବକ୍ତବ୍ୟ
କରନ୍ତୁ।
ମୁଁ ବିଚିତ୍ର କୁମାର ନାଥ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ବରୁଣାପାଟଣା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ମୁଁ ଏହି ବିଦ୍ୟାଳୟରେ ଦୀର୍ଘ 13 ବର୍ଷ ହେଲାଣି ମୁଁ କାର୍ଯ୍ୟ କରିଆସୁଅଛି। ଏ ଛୋଟ ବିଦ୍ୟାଳୟ ହେଲେ ମଧ୍ୟ କୁନି କୁନି ପିଲାମାନଙ୍କର ଯେଉଁ ଆଗ୍ରହ, ସ୍ନେହ, ଶ୍ରଦ୍ଧା, ମୁଁ ଭଲ ପାଇବା ଭିତରେ ମୁଁ ହଜିଯାଇଛି। ଯେ ଆଜିର ଯେଉଁ ଏଇ ବାର୍ଷିକ କ୍ରୀଡ଼ା ଉତ୍ସବରେ ମୁଁ ବହୁତ ବହୁତ ଖୁସି। ବେଶ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୋତେ ଏଇ ଗ୍ରାମର ଲୋକମାନେ ବହୁତ ସହଯୋଗ କରିଛନ୍ତି। ସବୁ ଗାର୍ଡ଼ିଆନ୍ ଏବଂ ପିଲା, ଛାତ୍ର, ଅଭିଭାବକ, ଲୋକପ୍ରତିନିଧି ସମସ୍ତଙ୍କର ସହଯୋଗ ହାତ ଆମ ପାଖକୁ ଆସିଛି। ଏହି ଛୋଟ ବିଦ୍ୟାଳୟର ମଧ୍ୟ ଦୁଇ ଜଣ ଆଦର୍ଶ ବିଦ୍ୟାଳୟରେ ପାଇଛନ୍ତି, ନବୋଦୟରେ ବି ପାଇଛନ୍ତି।
ଭବିଷ୍ୟତରେ ମଧ୍ୟ ଏହି ବିଦ୍ୟାଳୟ ଆଗକୁ ଯିବ। ସବୁଠାରୁ ବଡ଼ କଥା ହେଉଛି ଆମର ବିଜେତା ସେନାପତି, ଯିଏକି ମୁଁ ଯେଉଁଥର ଫାଷ୍ଟ ଏଠି ଜଏନ୍ କଲି, ସେ ବର୍ତ୍ତମାନ ଡାକ୍ତରୀ ଛାତ୍ର ଅଧ୍ୟୟନ କରୁଛନ୍ତି। ସେ ଜଣେ ଡାକ୍ତରୀ ମଧ୍ୟ ଆଉ କିଛି ଦିନ ପରେ ବାହାରିବେ। ତେଣୁ ଇଏ ମଲ୍ଲି ଫୁଲ, ବଣ ମଲ୍ଲି ଫୁଲ ବଣର ମଲ୍ଲି ବାସିଲା ଭଳିଆ ଏଇ ଛୋଟ ବିଦ୍ୟାଳୟ ସେ ତାର ଭବିଷ୍ୟତରେ ଭଲ ହେବ। ସମସ୍ତଙ୍କ ସହଯୋଗ ରହିଛି। ଆଜି ଯେଉଁ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଲା, ଏଠି ସମସ୍ତ CRCC, ଆମ ABO, ଗ୍ରାମବାସୀ, ସରପଞ୍ଚ ମହୋଦୟ, ପୂର୍ବତନ ସରପଞ୍ଚ ଆମର ଅଙ୍କୁରା ଭାଇ, ପାଳିଆ ଭାଇ, କବି ଭାଇ, ସମସ୍ତଙ୍କର ଏଠି ଆମର ଆନ୍ତରିକତା ରହିଛି। ତେଣୁ ଭବିଷ୍ୟତରେ ସମସ୍ତଙ୍କର ଏହି ଅନୁଷ୍ଠାନ ପ୍ରତି ଉତ୍କଣ୍ଠା, ଆଗ୍ରହ ଉତ୍କଣ୍ଠା ରହିଲେ, ସମସ୍ତଙ୍କ ସହଯୋଗ ରହିଲେ ଆମ ବିଦ୍ୟାଳୟ ନିଶ୍ଚିତ ଦିନେ ଦିନେ ଆଗକୁ।
ଏହି ଅବସରରେ ବିଭିନ୍ନ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସହକାରୀ ଶିକ୍ଷକ ନରେନ୍ଦ୍ର ଧଳ ଧନ୍ୟବାଦ ଅର୍ପଣ କରିଥିବା ବେଳେ କିଶୋର କୁମାର ବାରିକ, ଅମର କୁମାର ବେହେରା, ଅଜୟ ବେହୁରା, ଶିକ୍ଷକ ସୁରେଶ ଚନ୍ଦ୍ର ପରିଡ଼ାଙ୍କ ସମେତ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।